ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜିଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଭିଡ଼ିଓରେ ଦେଖିବା ପାଇଁ ପାଇବେ କି କେମିତି ଆପଣମାନେ SBI YONO ଆପ୍ରେ ୱିଦାଉଟ୍ ATM କାର୍ଡ଼ ବା ବିନା ଡେବିଟ୍ କାର୍ଡ଼ ଦ୍ୱାରା କେବଳ ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ଦେଇକି କେମିତି ଆପଣଙ୍କର SBI YONO ଆପ୍ରେ ଇଣ୍ଟରନେଟ୍ ବ୍ୟାଙ୍କିଂକୁ ଆକ୍ଟିଭ୍ କରିକି ତାକୁ ୟୁଜ୍ କରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜିଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। SBI YONO ଆପ୍ରେ ଆପଣମାନେ ଚାହିଁଲେ ତିନୋଟି ପ୍ରୋସେସ୍ରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ନମ୍ବର 1, ଯଦି ଆପଣଙ୍କ ପାଖରେ ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି, ତାହେଲେ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂର ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଆପଣଙ୍କର ଏଥିରେ ରେଜିଷ୍ଟ୍ରେସନ୍ କରିପାରିବେ। ନମ୍ବର 2, ଯଦି ଆପଣଙ୍କ ପାଖରେ ଇଣ୍ଟରନେଟ୍ ବ୍ୟାଙ୍କିଂ ନାହିଁ, ତାହେଲେ ଆପଣଙ୍କର ATM କାର୍ଡ଼ ବା ଡେବିଟ୍ କାର୍ଡ଼ ଦ୍ୱାରା ବି ଆପଣ ରେଜିଷ୍ଟ୍ରେସନ୍ କରି ୟୁଜ୍ କରିପାରିବେ। ATM କାର୍ଡ଼ ବା ଡେବିଟ୍ କାର୍ଡ଼ ଦ୍ୱାରା କେମିତି ଆପଣମାନେ ଘରେ ବସି ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂକୁ ଆକ୍ଟିଭ୍ କରିକି SBI YONO ଆପ୍କୁ ୟୁଜ୍ କରିପାରିବେ, ତାର ପୁରା ପ୍ରୋସେସ୍ ଭିଡ଼ିଓଟି ମୁଁ ଆଗରୁ ଅପଲୋଡ଼ କରିସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ନମ୍ବର 3 ହେଉଛି ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ଦେଇକି ବି ଏଇ SBI YONO ଆପ୍ରେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ଦେଖିବା ପାଇଁ ପାଇଥିଲେ କି କେମିତି ଆପଣମାନେ ATM କାର୍ଡ଼ ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଦ୍ୱାରା ଆପଣ SBI YONO ଆପ୍ରେ ରେଜିଷ୍ଟ୍ରେସନ୍ କରିକି ଲଗ୍ଇନ୍ କରିପାରିବେ। ତ ଆଜି ଆମେ ଏହି ଭିଡ଼ିଓରେ ଦେଖିବା କି ଯଦି ଆପଣଙ୍କ ପାଖରେ ATM କାର୍ଡ଼ ନାହିଁ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ବି ନାହିଁ, ତାହେଲେ କେମିତି ଆପଣମାନେ ଏଇ SBI YONO app ଦ୍ୱାରା ଆପଣଙ୍କର ଆକାଉଣ୍ଟର ଡିଟେଲ୍ସ ଦେଇକି ଇଣ୍ଟରନେଟ୍ ବ୍ୟାଙ୍କିଂକୁ ଆକ୍ଟିଭ୍ କରିକି ୟୋନୋ ଆପ୍କୁ ୟୁଜ୍ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଯଦି ଆପଣଙ୍କର ମୋବାଇଲ ଫୋନ୍ରେ SBI YONO ଆପ୍ଟି ନାହିଁ, ତାହେଲେ ଆପଣ ପ୍ଲେ ଷ୍ଟୋରରେ ଯାଇକି ଇନଷ୍ଟଲ୍ କରିନିଅନ୍ତୁ। SBI YONO ଆପ୍ଟି ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏହି ଆପ୍କୁ ଆସିଲା ପରେ ଏଠି ତଳେ ଗୋଟିଏ ଅପସନ୍ ଦେଖିବା ପାଇଁ ପାଉଥିବେ, ଏକ୍ଜିଷ୍ଟିଂ କଷ୍ଟମର, ତ ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ତିନୋଟି ଅପସନ୍ ଏଠାରେ ଦେଖିବା ପାଇଁ ପାଇବେ। ଗୋଟେ ହେଉଛି ଇଣ୍ଟରନେଟ୍ ବ୍ୟାଙ୍କିଂ, ଆଉ ଗୋଟେ ହେଉଛି ATM କାର୍ଡ଼, ଆଉ ଗୋଟେ ହେଉଛି ଆକାଉଣ୍ଟ ଡିଟେଲ୍ସ। ତ ଇଣ୍ଟରନେଟ୍ ବ୍ୟାଙ୍କିଂ ଆଉ ATM କାର୍ଡ଼ ଦ୍ୱାରା କେମିତି ରେଜିଷ୍ଟ୍ରେସନ୍ କରାଯାଏ, ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ। ତ ଏହି ଭିଡ଼ିଓରେ ଆମେ ଯେହେତୁ ଆକାଉଣ୍ଟର ଡିଟେଲ୍ସ ଦେଇକି ଆମେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠି ଯେଉଁ ଲେଖା ହେଇଛି ରେଜିଷ୍ଟର ୱିଥ୍ ଆକାଉଣ୍ଟ ଡିଟେଲ୍ସ, ତ ତାରି ଉପରେ କ୍ଲିକ୍ କରନ୍ତୁ। ଆକାଉଣ୍ଟ ଡିଟେଲ୍ସ ଦେଇ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣମାନଙ୍କୁ ଏଇ ତିନିଟା ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ପ୍ରଥମ ଷ୍ଟେପ୍ରେ ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼କୁ ଜେନେରେଟ୍ କରିବେ। ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କୁ ବ୍ରାଞ୍ଚକୁ ଭିଜିଟ୍ କରିକି ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼କୁ ଆକ୍ଟିଭ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ୟୋନୋ ଆପ୍କୁ ଆକ୍ଟିଭେଟ୍ କରି ୟୁଜ୍ କରିପାରିବେ। ତ ଏସବୁ ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ଆମକୁ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରଥମ ସ୍କ୍ରିନ୍ରେ ଆପଣଙ୍କୁ ଆକାଉଣ୍ଟ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥଟି ଦେବା ପାଇଁ ପଡ଼ିବ। ତ ପ୍ରଥମେ ଆମେ ଆକାଉଣ୍ଟ ନମ୍ବରଟି ଟାଇପ୍ କରିଦେବା, ତାପରେ ଆମର ଡେଟ୍ ଅଫ୍ ବାର୍ଥଟି ଏଠାରେ ଦେଇଦେବା। ତ ଏଠାରେ ଆପଣଙ୍କର ବାଇ ଡିଫଲ୍ଟ ଗୋଟିଏ ବ୍ୟାଙ୍କର ନେମ୍ ଆସିଯିବ, ତ ଯେଉଁ ବ୍ୟାଙ୍କକୁ ଆପଣଙ୍କୁ ଯାଇକି ଆକ୍ଟିଭେସନ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣ ଆପଣଙ୍କର ଅନୁସାରେ ବ୍ୟାଙ୍କ ସିଲେକ୍ଟ କରିପାରନ୍ତି। ତ ବ୍ୟାଙ୍କର ଡିଟେଲ୍ସ ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଗୋଟିଏ OTP ଦେବା ପାଇଁ କହୁଥିବ। ତ ଏଇ OTPଟି ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ ଥିବ, ସେଇ ନମ୍ବରକୁ ଯାଇଥିବ। ତ ସେଇ OTPଟି ଏଠାରେ ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ସେ ପଚାରୁଛି କି କେମିତି ଆପଣ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଚାହୁଁଛନ୍ତି। ଏଠାରେ ଯେମିତିକି ଦେଖିବା ପାଇଁ ପାଉଥିବେ, ଭ୍ୟୁ, ଲିମିଟେଡ୍ ଆଉ ଫୁଲ୍ ଟ୍ରାଞ୍ଜାକ୍ସନ୍। ଭ୍ୟୁରେ ଆପଣ କେବଳ ଆକାଉଣ୍ଟର ଡିଟେଲ୍ସକୁ ଦେଖିପାରିବେ, ଲିମିଟେଡ୍ରେ କିଛି ଲିମିଟ୍ ଥାଏ, ଆଉ ଫୁଲ୍ ଟ୍ରାଞ୍ଜାକ୍ସନ୍ରେ ଆପଣ ସବୁକିଛି ସେଥିରେ କରିପାରିବେ। ତ ଯେହେତୁ ଆମେ ଏଠାରେ ଫୁଲ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠି ଫୁଲ୍ ଉପରେ ସିଲେକ୍ଟ କରିବା। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବା। ତାପରେ ଆପଣଙ୍କର ଅନଲାଇନ୍ ବ୍ୟାଙ୍କିଂର ୟୁଜର୍ ନେମ୍ ଯାହା ବି ରଖିବା ପାଇଁ ଚାହୁଁଛନ୍ତି, ସେଇ ୟୁଜର୍ ନେମ୍ଟି ଏଠାରେ ଟାଇପ୍ କରିବେ। ଯଦି ସେଇ ୟୁଜର୍ ନେମ୍ଟି ଆଗରୁ କେହି ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ଆପଣଙ୍କୁ ଏଠାରେ ଶୋ କରାଇଦେବ। ତ ଆପଣ ସେଠାରେ ଆଉ ଗୋଟିଏ ୟୁଜର୍ ନେମ୍ ଦେଇପାରନ୍ତି। ୟୁଜର୍ ନେମ୍ଟି ଦେଇସାରିଲା ପରେ ଆପଣଙ୍କୁ ଗୋଟେ ଟେମ୍ପୋରାରୀ ପାସୱାର୍ଡ଼ ଦେବା ପାଇଁ ପଡ଼ିବ, ଯେମିତି ସେଇ ପାସୱାର୍ଡ଼ରେ ନେମ୍, ନମ୍ବର ୱିଥ୍ ସିମ୍ବଲ୍ ଥିବ। ତ ସେଇ ପାସୱାର୍ଡ଼କୁ ଆପଣ ପୁଣି ଥରେ ରି ଏଣ୍ଟର ପାସୱାର୍ଡ଼ ଜାଗାରେ ଦେଇଦିଅନ୍ତୁ। ତ ଏହି ୟୁଜର୍ ନେମ୍ ଆଉ ପାସୱାର୍ଡ଼ଟିକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଆକ୍ଟିଭେସନ୍ ଟାଇମ୍ରେ ଆପଣଙ୍କୁ ଏହି ୟୁଜର୍ ନେମ୍ ଆଉ ପାସୱାର୍ଡ଼ଟି ଦେବା ପାଇଁ ପଡ଼ିଥାଏ। ୟୁଜର୍ ନେମ୍ ଆଉ ଟେମ୍ପୋରାରୀ ପାସୱାର୍ଡ଼ ଦେଇସାରିଲା ପରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କର ପ୍ରଥମ ଷ୍ଟେପ୍ର ରେଜିଷ୍ଟ୍ରେସନ୍ ପ୍ରୋସେସଟି କମ୍ପ୍ଲିଟ୍ ହେଇଯିବ ଆଉ ଆପଣଙ୍କୁ ଗୋଟେ ରିଫରେନ୍ସ ନମ୍ବର ମିଳିବ। ଏହି ରିଫରେନ୍ସ ନମ୍ବରଟି ଆପଣଙ୍କର ଇମେଲ୍ ID ନହେଲେ SMS ଥ୍ରୁରେ ଆପଣ ପାଇଯାଇଥିବେ, ନହେଲେ ଆପଣ ଏଇ ନମ୍ବରଟିକୁ ଆପଣ ଲେଖି ନିଅନ୍ତୁ। ତ ଏବେ ଆପଣଙ୍କର ପ୍ରଥମ ଷ୍ଟେପ୍ଟି କମ୍ପ୍ଲିଟ୍ ହେଇଗଲା। ତ ଫାର୍ଷ୍ଟ ଷ୍ଟେପ୍ଟି କମ୍ପ୍ଲିଟ୍ ହେଲା ପରେ ସେକେଣ୍ଡ ଷ୍ଟେପ୍ରେ ଆପଣ ଯେଉଁ ବ୍ରାଞ୍ଚଟି ସିଲେକ୍ଟ କରିଥିଲେ, ସେଇ ବ୍ରାଞ୍ଚକୁ 7 ଦିନ ଭିତରେ ଯାଇ ଭିଜିଟ୍ କରିକି ଆପଣଙ୍କର ଏଇ ରିଫରେନ୍ସ ନମ୍ବରଟି ଦେବା ପାଇଁ ପଡ଼ିବ। ବ୍ୟାଙ୍କରେ ଭେରିଫିକେସନ୍ ପ୍ରୋସେସଟି କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ୟୁଜର୍ IDଟି ଆକ୍ଟିଭ୍ ହେଇଯିବ ଏବଂ ଆପଣଙ୍କର ଆକ୍ଟିଭେସନ୍ କୋଡ଼୍ଟି ଆପଣଙ୍କର ଇମେଲ୍ ID ଆଉ ମୋବାଇଲ ନମ୍ବରକୁ ଆସିଯିବ। ଆକ୍ଟିଭେସନ୍ କୋଡ଼୍ ପାଇଲା ପରେ ଥାର୍ଡ଼ ଷ୍ଟେପ୍ରେ ଆପଣଙ୍କର ସେଇ ୟୋନୋ ଆପ୍କୁ ଓପନ୍ କରନ୍ତୁ। ତ ଏହି ଆପ୍ରେ ଗୋଟିଏ ଅପସନ୍ ଦେଖିବା ପାଇଁ ପାଉଥିବେ, "I have activation code", ତ ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣଙ୍କୁ ପ୍ରଥମେ ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତ ଯେଉଁ ୟୁଜର୍ ID ଆଉ ଟେମ୍ପୋରାରୀ ପାସୱାର୍ଡ଼ଟି ଆପଣ ପ୍ରଥମ ଷ୍ଟେପ୍ରେ ଜେନେରେଟ୍ କରିଥିଲେ, ତ ସେଇ ୟୁଜର୍ ID ଆଉ ପାସୱାର୍ଡ଼ଟି ଏଠାରେ ଦେଇଦିଅନ୍ତୁ। ତ ଏଠାରେ ଆପଣଙ୍କ ପାଖରେ ଯଦି ରିଫରେନ୍ସ ନମ୍ବର ଅଛି, ତାହେଲେ ଆପଣ ଦେଇପାରନ୍ତି, ନହେଲେ ସେଟା ଅପସନାଲ୍ ଅଛି, ନଦେଲେ ବି ଚଳିବ। ତାପରେ ଆପଣଙ୍କର ଆକ୍ଟିଭେସନ୍ କୋଡ଼୍ଟି ଏଠାରେ ଦେଇଦିଅନ୍ତୁ, ଯେଉଁ ଆକ୍ଟିଭେସନ୍ କୋଡ଼୍ଟି ଆପଣଙ୍କର ବ୍ରାଞ୍ଚରେ ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ମୋବାଇଲ ଫୋନ୍ କିମ୍ବା ଇମେଲ୍ IDକୁ ଆସିଥିବ। ତ ସେଇ ଆକ୍ଟିଭେସନ୍ କୋଡ଼୍ଟି ଏଠାରେ ଦେଇଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଆକ୍ଟିଭେସନ୍ ପ୍ରୋସେସଟି ସକ୍ସେସଫୁଲି ହେଇଗଲା।
ଏଠି ଆପଣ ଗୋ ଟୁ ୟୋନୋ ହୋମ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣ ପ୍ରଥମେ ଆପଣଙ୍କର ପାସୱାର୍ଡ଼କୁ ଚେଞ୍ଜ କରିବା ପାଇଁ ପଡ଼ିବ। ଆପଣ ଯେଉଁ ଟେମ୍ପୋରାରୀ ପାସୱାର୍ଡ଼ ଦେଇଥିଲେ, ସେଇ ପାସୱାର୍ଡ଼କୁ ଚେଞ୍ଜ କରିକି ଆପଣଙ୍କର ଗୋଟେ ନୂଆ ପାସୱାର୍ଡ଼ ଦିଅନ୍ତୁ। ପାସୱାର୍ଡ଼ଟି ଷ୍ଟ୍ରଙ୍ଗ ରହିବା ଦରକାର ଆଉ ସେଥିରେ ଯେମିତି ନେମ୍, ନମ୍ବର ୱିଥ୍ ସିମ୍ବଲ୍ ଥିବ। ତ ସେଇ ପାସୱାର୍ଡ଼ଟି ଆପଣ ପୁଣି ଥରେ ତଳେ ଦେଇଦିଅନ୍ତୁ। ତ ଏହି ୟୁଜର ନେମ୍ ଆଉ ପାସୱାର୍ଡ଼ ଦ୍ୱାରା ଆପଣଙ୍କର ଅନଲାଇନ୍ SBI internet ବ୍ୟାଙ୍କିଂକୁ ବି ଲଗ୍ଇନ୍ କରିପାରିବେ। ପାସୱାର୍ଡ଼ଟି ଦେଇସାରିଲା ପରେ ତଳେ ଯେଉଁ ଚେଞ୍ଜ ପାସୱାର୍ଡ଼ ଲେଖାହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ପାସୱାର୍ଡ଼ଟି ସକ୍ସେସଫୁଲି ଚେଞ୍ଜ ହେଇଗଲା। ତ ଏଠାରେ ଯେଉଁ ଲେଖାହେଇଛି ସେଟ୍ ଏମ୍ପିନ୍, ତ ତାରି ଉପରେ କ୍ଲିକ୍ କରନ୍ତୁ। ତ ସିମ୍ପଲି ଏଠାରେ ନେକ୍ସଟ କରିଦିଅନ୍ତୁ। ତ ଏଠି ଆପଣଙ୍କୁ ଗୋଟେ ଏମ୍ପିନ୍ ଦେବା ପାଇଁ ପଡ଼ିବ। ତ ନେକ୍ସଟ ଆପଣ ଯେତେବେଳେ ଏଇ ଆପ୍ଟିକୁ ଓପନ୍ କରିବେ, ଏଇ ଏମ୍ପିନ୍ ଦ୍ୱାରା ଲଗ୍ଇନ୍ କରିପାରିବେ। ତ ଏଠାରେ ଆପଣ କ'ଣ ଏମ୍ପିନ୍ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଟାଇପ୍ କରନ୍ତୁ। ତ ସେମିତି ଆପଣ ରିଏଣ୍ଟର ଏମ୍ପିନ୍ ଜାଗାରେ ଆପଣ ସେଇ ଏମ୍ପିନ୍ଟି ଆଉ ଥରେ ଟାଇପ୍ କରିଦିଅନ୍ତୁ। ଏମ୍ପିନ୍ଟି ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ ମୋବାଇଲ ନମ୍ବରରେ ଗୋଟେ OTP ଆସିବ, ତ ସେଇ OTPଟିକୁ ଏଠାରେ ଦେଇଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ୟୋନୋ ଆପ୍ରେ ରେଜିଷ୍ଟ୍ରେସନ ପ୍ରୋସେସଟି ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲା। ତ ଯେତେବେଳେ ଆପଣଙ୍କର ଇଚ୍ଛା ହେବ, ଏଇ ୟୋନୋ ଆପ୍ରେ ଏମ୍ପିନ୍ ଦେଇ ଲଗ୍ଇନ୍ କରି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣ SBI YONO ଆପ୍ରେ ଆକାଉଣ୍ଟ ଡିଟେଲ୍ସକୁ ଦେଇକି ରେଜିଷ୍ଟ୍ରେସନ କରି ୟୁଜ୍ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.